ରାଉରକେଲା ରେ ଆଞ୍ଚଳିକ କଳିଙ୍ଗ ହର୍ଵାଲ୍ ମେଳା ୧୭ରୁ ୨୧। ରାଉରକେଲା ରେ ଆଞ୍ଚଳିକ କଳିଙ୍ଗ ହର୍ଵାଲ୍ ମେଳା ୨୦୨୨-୨୩ ଆସନ୍ତା ୧୭ରୁ ୨୧ ପର୍ଯ୍ୟନ୍ତ ଚାଲିବ ସେକ୍ଟର ୧୯ ଭଞ୍ଜଭଵନ ପ୍ରଦର୍ଶନୀ ପଡ଼ିଆରେ। ଏହି ମେଳା ବିଷୟରେ ଆଜି ସୂଚନା ଦେଇଛନ୍ତି ରାଉରକେଲା ଡିଏଫ୍ଓ ଯଶୋବନ୍ତ ସେଠୀ। ସାମ୍ବାଦିକମାନଙ୍କୁ ବନଖଣ୍ଡ କାର୍ଯ୍ୟାଳୟରେ ଏହି ସୂଚନା ଦେଇ କହିଲେ ଯେ ଆସନ୍ତା ୧୭ରୁ ଏହି ହର୍ଵାଲ୍ ମେଳା ଆରମ୍ଭ ହୋଇ ୨୧ ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଆଞ୍ଚଳିକ କଳିଙ୍ଗ ହର୍ଵାଲ୍ ମେଳା ମିଳିତ ଭାବେ ରାଉରକେଲା ବନଖଣ୍ଡ ଓ ରାଜ୍ୟ ଔଷଧୀୟ ବୃକ୍ଷ ପରିଷଦ ଓଡ଼ିଶା ସରକାରଙ୍କ ଦ୍ୱାରା ଅନୁଷ୍ଠିତ ହେବ, ଯେଉଁଥିରେ ରାଜ୍ୟର କୋଣ ଅନୁକୋଣରୁ ବୈଦ୍ୟମାନେ ଅଂଶଗ୍ରହଣ କରି ପାରମ୍ପରିକ ଚିକିତ୍ସା ପ୍ରଣାଳୀ ଏବଂ ଔଷଧ ବିଷୟରେ ଜନସାଧାରଣମାନଙ୍କୁ ଅବଗତ କରାଇବେ। ଏଥିସହିତ ଏହି ମେଳାରେ ସ୍ୱୟଂ ସହାୟକ ଗୋଷ୍ଠୀ, ବନ ସଂରକ୍ଷଣ ସମିତି, ଔଷଧୀୟ ବୃକ୍ଷ ବିତରକ, ସରକାରୀ ଓ ବେସରକାରୀ ସଂସ୍ଥା ପ୍ରତିନିଧିତ୍ୱ କରିବେ। ଏହି ମେଳାରେ ପ୍ରଥମ ଥର ପାଇଁ ଅର୍ଗାନିକ୍ ଫୁଡ଼ର ମଧ୍ୟ ବ୍ୟବସ୍ଥା କରାଯିବ, ଯାହାକି ଏକ ଆକର୍ଷଣର କେନ୍ଦ୍ରବିନ୍ଦୁ ହେବ। ଏହି ମେଳାରେ ବୈଦ୍ୟମାନେ ମାଗଣାରେ ପରାମର୍ଶ ଦେବେ। କ୍ରେତା ବିକ୍ରେତା ମିଟ୍, ବୈଦ୍ୟ ସମ୍ମିଳନୀ ଏବଂ କର୍ମଶାଳା, ଯୋଗ ଏବଂ ଧ୍ୟାନ, ଔଷଧୀୟ ବୃକ୍ଷ ପ୍ରଦର୍ଶନୀ ଓ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ଡିଏଫ୍ଓ ଶ୍ରୀ ସେଠୀ ପ୍ରକାଶ କରିଛନ୍ତି। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।